ନାହିଁ, ଯାହା ସମସ୍ତଙ୍କୁ ଦୁଃଖ ଦେଇଛି। ଓଡ଼ିଶାବାସୀ ଏ ଘଟଣାକୁ ଗ୍ରହଣ କରିପାରିନାହାନ୍ତି ଏବଂ ସାଧାରଣରେ ଏହାକୁ ନେଇ ଅନେକ ହୋଇଛି। ଝାରସୁଗୁଡ଼ାବାସୀ ଅପେକ୍ଷା କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଟିକେ ସୁସ୍ଥତା ଖବର ପାଇବେ, କିନ୍ତୁ ଶେଷରେ ସମସ୍ତେ ନିରାଶ ହୋଇଛନ୍ତି ଏବଂ ସମସ୍ତେ ଦୁଃଖ ଭିତରେ ବୁଡ଼ି ଯାଇଛନ୍ତି। କାରଣ ଯଦି ନବ ଦାସଙ୍କ କଥା କହିବା, ସେ ଝାରସୁଗୁଡ଼ାରେ ଖୁବ୍ ପ୍ରିୟ ଥିଲେ।
ସିନିୟର ପଲିଟିକାଲ ଲିଡର, ପାର୍ଟିର ସିନିୟର ପଲିଟିକାଲ ଲିଡର, ବହୁତ ବର୍ଷ ଧରି ରାଜନୀତିରେ ରହିଥିଲେ। ରାଜନୀତିର ଏକ୍ସପିରିଏନ୍ସ ବହୁତ ଥିଲା ତାଙ୍କ ପାଖରେ। ଆମେ ସମସ୍ତେ ତାଙ୍କ ସହିତ କାମ କରିଛୁ। ଆଜି ତାଙ୍କ ସାଙ୍ଗରେ ଯେଉଁ ଘଟଣା ହେଇଛି, ଦୁଃଖଦାୟକ ଘଟଣା, ଏବଂ ଆମେ ସମସ୍ତେ ତାଙ୍କୁ ନିଶ୍ଚୟ ଆଗକୁ ବହୁତ ପାର୍ଟି ସମସ୍ତେ ତାଙ୍କୁ ବହୁତ ମିସ୍ କରିବେ। ପାର୍ଟି ପାଇଁ ଏବଂ ଲୋକଙ୍କ ପାଇଁ ମଧ୍ୟ ବହୁତ ବଡ଼ ଲସ୍ ହେଇଛି, କାହିଁକି ଲୋକଙ୍କ ସହିତ ରହିକି ଯୋଡ଼ିକି ସେ କାମ କରିଛନ୍ତି। ସମାଜ ପାଇଁ ବହୁତ ଭଲ କାମ କରୁଥିଲେ ଏବଂ ସମସ୍ତେ ତାଙ୍କୁ ବହୁତ ମିସ୍ କରିବେ।